ହାଏ, ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି। ଆଲିନା ଆଣ୍ଡ ସାନୁ ବ୍ଲଗ୍ ଆପଣମାନେ ଭୁଲି ନାହାନ୍ତି ତ? ନେଉଥିଲେ ତ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଦେଖିବେ, ଆଜି ଗୋଟେ ମୁଁ ନୂଆ ବ୍ଲଗ୍ ନେଇ ଆସିଛି ଆପଣମାନଙ୍କ ପାଇଁ, ଶୁଖୁଆ ରେସିପି। ଆଉ ଶୁଖୁଆ କେମିତି ଭାଜିକିରି ଆମର ପଟେ ଖିଆ ହୁଏ, କଦଳୀ ମଞ୍ଜ ଲୁଣି ଶୁଖୁଆ। ଆଉ ମୋତେ ତ ବହୁତ ଭଲ ଲାଗେ ଲୁଣି ଶୁଖୁଆଟା। ଆପଣମାନଙ୍କୁ କେମିତି ଲାଗେ ମୋତେ କହିବେ। ଆଉ ନିହାତି ଏଇଭଳିଆ ଭାଜିକି ଖାଇବେ, ବହୁତ ଟେଷ୍ଟି, ୟମି ୟମି। ମୋ ପାଟିରୁ ତ ନାଳ ଚାଲି ଆସିଲାଣି। ସେଦିନ ଖାଇଥିଲି, ଅବଶ୍ୟ ମନ ଭରି ନଥିଲା। ଏବେ ଦେଖୁ ଦେଖୁ ପୁଣି ଆହୁରି ନାଳ ଚାଲି ଆସିଲାଣି। ଆଉ ଦେଖିବେ, ଆଉ ନିହାତି ବନେଇକି ଏଇଭଳିଆ ଦିନେ ଖାଇବେ। ଆଉ ମୋ ନାନା ବହୁତ ବଢ଼ିଆ କରେ ଏଇ ଶୁଖୁଆଟା। ମୁଁ ଯେତେବେଳେ ଗଲେ ଆଗ ମୋ ପାଇଁ ଶୁଖୁଆ ସେ କରେ, ତାପରେ ଯାଇକି ଆଉ ଯେଉଁ ଆଇଟମ୍। ଶୁଖୁଆକୁ ଏଇଭଳିଆ ଆପଣ କାଟିଦେବେ, କାଟିକିରି ଧୋଇକିରି, ଆଉ ତ ଲୁଣ ପକାଇବା ଦରକାର ନାହିଁ, ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ ଦେଇଦେବେ। ଆଉ ଟିକେ ବେସର ବଟା ହୁଏ ତା ପାଇଁ ବେସର ଆଉ ଚାଉଳ ଚୁନା ଗୁଣ୍ଡ ଯେଉଁ ଥାଏ, ସେ ଗୁଣ୍ଡ ଟିକେ ପକାଇକିରି ତାକୁ ଭଜା ହୁଏ। ଆଉ ନିହାତି ଆପଣମାନେ କରନ୍ତୁ, ଥରେ କରିକିରି ଦେଖନ୍ତୁ ଆଉ କେମିତି ଲାଗୁଛି ଟେଷ୍ଟଟା। ଆମକୁ ତ ଭଲ ଲାଗୁଛି, ଦେଖାଯାଉ ଆପଣଙ୍କୁ କେମିତି ଲାଗୁଛି। ଆଉ ଭୁଲି ନାହାନ୍ତି ତ ଲିନା ଆଣ୍ଡ ସାନୁ ବ୍ଲଗ୍କୁ? ଆଉ ଢେର ସାରା ଭଲ ପାଇବା ଦେବେ ଆଉ ଲଭଲି ଲଭଲି କମେଣ୍ଟ କରିବେ। ମୋତେ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଆଣିମି। ଆଉ ନୋଟିଫିକେସନ୍କୁ ନିହାତି ଆପଣମାନେ, ଅଲ୍ ନୋଟିଫିକେସନ୍କୁ ନିହାତି ଆପଣମାନେ ଦବେଇବେ। ଦବେଇଲା ପରେ ମାନେ ଆପଣଙ୍କୁ ମୋର ସର୍ବପ୍ରଥମେ ଯେକୌଣସି ଭିଡ଼ିଓ ଆସିବ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି କୁହନ୍ତୁ? ଆଉ ଏଇଭଳିଆ ମୋ ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୁଁ ଯେଉଁ ରେସିପି, ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସୁଛି, ଗାଁ ଷ୍ଟାଇଲ୍ ରେସିପି, ଆପଣମାନେ ନିହାତି ଥରେ କରିକିରି ଖାଆନ୍ତୁ ଆଉ ନିହାତି ଭଲ ଲାଗିବ।
ବୋଉ ଆମର ବସିକି ଏଠି ତାଙ୍କର ପଣସ ମଞ୍ଜି ପୋଡ଼ା ଚଲେଇଛନ୍ତି ଖାଇବା। ଆଉ କେମିତି ଲାଗୁଛି ବୋଉ କୁହନ୍ତୁ ପଣସ ମଞ୍ଜି ପୋଡ଼ାଟା? ଆଉ ଏଇ ଆମ ବୋଉ ଚଲେଇଛନ୍ତି ପଣସ ମଞ୍ଜି ପୋଡ଼ା। ହାଏ ହାଏ କଲେଣି ଆମ ବୋଉ। ବୋଉ ହାଏ, କେମିତି ଲାଗୁଛି କୁହ ପଣସ ମଞ୍ଜି ପୋଡ଼ା? ଆଉ ସାଙ୍ଗମାନେ, ଆପଣ ବି ପଣସ ବି ମଞ୍ଜି ଯେଉଁ ଛଡ଼େଇକିରି ଚୁଲିରେ ପୋଡ଼ିକି ବି ଖାଆନ୍ତୁ, ବଢ଼ିଆ ଟେଷ୍ଟି ଲାଗେ ପଣସ ପୋଡ଼ା, ପଣସ ମଞ୍ଜି ପୋଡ଼ା। ଆଉ ବୋଉ, କ'ଣ ଖବର କୁହ? କେମିତି ଲାଗୁଛି ତୁମକୁ ପଣସ ମଞ୍ଜି ପୋଡ଼ା ଟିକେ କୁହନ୍ତୁ। ମିଟୁ, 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 ପିଜୁଳି ଖାଉଛୁ? ମିଟୁ, ପିଜୁଳି ଖାଉଛୁ? ମିଟୁ, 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 ଏଇ ପିଜୁଳି ଖାଉଛି, ମୋ କଥା ଶୁଣୁନି ଜମା। ଆରେ ଟିକେ ଶୁଣୁ ମୋ କଥା ମିଟୁ, ମିଟୁ। ସେ ଯଦି ପିଜୁଳି ଖାଉଥିବ, ସେ ତ କାହା କଥା ଶୁଣିବନି, ଆଉ ମୋ କଥା ଆଉ କ'ଣ ଶୁଣିବ? ଆସନ୍ତୁ ଦେଖିବା ବାୟାଣୀ କ'ଣ କରୁଛନ୍ତି। ଏବେ ବେସର ବାଟୁଛନ୍ତି। ଆକ୍ଚୁଆଲି ଶିଳରେ ବଟା ଖାଇବା ଆଉ ଚୁଲିରେ ରନ୍ଧାଟା ବହୁତ ଟେଷ୍ଟ ଲାଗେ। ଆଉ ଆଜିକାଲି କିଏ ଶିଳରେ ବାଟୁଛି ନା ଚୁଲିରେ ରାନ୍ଧୁଛି? ଆଉ ସେଇଟା ତ ଅଲଗା ପ୍ରକାର ବାସ୍ନା ଥାଏ। ଏବେ ତ ଗ୍ୟାସ୍, ଗ୍ରାଇଣ୍ଡର ସବୁ ହେଇଗଲାଣି ଆଉ ଟେକ୍ନୋଲୋଜି ତ ବହୁତ ଆଗକୁ ଆଗେଇ ଗଲାଣି। ଆମେ ଆଉ କାହିଁ ପଛରେ ରହିବା? ଆମେ ଟିକେ ଶିଳ ବଟା ଭୁଲିଯିବା ଆଉ ଚୁଲି ରନ୍ଧା ଭୁଲିଯିବା। ଚାଲନ୍ତୁ, ସେ ପୁଣି ସେ ପୁରୁଣା କାଳିଆ ଶିଳ ବଟା ଚୁଲି ରନ୍ଧାକୁ ଫେରିଯିବା ଆଉ ଟେଷ୍ଟ କରିବା କେମିତି ଲାଗୁଛି। ସାଙ୍ଗମାନେ, ପ୍ଲିଜ୍ ନିହାତି ଗୋଟେ ଥର କରିକି ଆପଣମାନେ ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଶୁଖୁଆ ଭଜାଟି, ମୋ ନାନାର ରେସିପି। ଓକେ, ନ୍ୟୁ ଥିଲେ ତ ନିହାତି ସବସ୍କ୍ରାଇବ୍ କରିବେ, ଓଲ୍ଡ ଥିଲେ ଫୁଲ୍ ୱାଚ୍ କରିବେ। କେମିତି ଲାଗୁଛି କହିବେ ଆଉ ମୋତେ ଟିକେ ଦେବେ। ମୁଁ ଟିକେ ଶୁଖୁଆ ଭାରି ପ୍ରିୟ ତ, ମୁଁ ଜମା ଭୁଲି ପାରୁନି ଶୁଖୁଆକୁ। କ'ଣ କରିବି? ଶୁଖୁଆ, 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 ଏଇ ମୁଁ ଝୁରି ଝୁରି କଣ୍ଟା ହେଇଗଲିଣି। ଆଉ ମୁଁ କହେ ନାନା ଗାଁକୁ କେତେବେଳେ ଗଲେ ନାନା ଶୁଖୁଆ କରିଦେବ, ମୁଁ ଖାଇବି। ଆଉ ମୁଁ ନିଜେ ନିଜେ କରିକି ଖାଇପାରେନି, ମୁଁ ନାନା କରିଦିଏ, ମୁଁ ଖାଏ।
ହେଇଯାଇଛି ଏଠି ଦେଖନ୍ତୁ, ଚାଉଳ ଏଇ ଶୁଖୁଆରେ ବର୍ତ୍ତମାନ ଚାଉଳ ଗୁଣ୍ଡ, ବେସର ସବୁ ଗୋଳା ହେଇଯାଇଛି। ହଳଦୀ ଟିକେ ଆଉ ଟିକେ ଲୁଣ ଦେଇଦେଲେ ଖାଇପାରିବାନି ଆଉ, ଲୁଣି ଶୁଖୁଆ ତ। ବାଇଗଣୀ ଲୁଣ ଦେଇଛ କି ନାହିଁ ଟିକେ କହିଦିଅ। ଆଉ ତାକୁ ବର୍ତ୍ତମାନ ତାୱା ଯେଉଁ ଗରମ ହେଇଛି, ତେଲ ପକାଇ ଦେଇକିରି ତା ଦେହରେ ପକାଇ ଦେଇକିରି ଭାଜିଦେବା। ତେଲ ଟିକେ ଅଧିକ ଦେଇଦେବା। ଚାଲନ୍ତୁ, କେମିତି ଟେଷ୍ଟି ଲାଗୁଛି ମୁଁ ଖାଇସାରିଲେ କହିବି। ଆଉ ରହୁଛି ସାଙ୍ଗମାନେ, ମୋ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିବେ। Like, share, subscribe again please, ଭୁଲିବେନି।
ରେଡ଼ି ହେଇଗଲା ଆମର ଶୁଖୁଆ ଭଜା, ତା ସାଙ୍ଗକୁ ସଜ ପଖାଳ ଭାତ। ଦେଖନ୍ତୁ, ବର୍ତ୍ତମାନ ଆମର ପାଗ ଚାଲିଛି। ଦେଖି ହାତ କାଢ଼ିଲ। ଅଛି ଆମର ଏଠି ବାଇଗଣ ପୋଡ଼ା, ଜହ୍ନି ପୋଡ଼ା, ଭେଣ୍ଡି, ଟମାଟୋ, ଲେମ୍ବୁ, ଲଙ୍କା, ଲୁଣ ସବୁ ପକେଇକି ପାଗ। ଏଇଟା ହେଲା ଭଜା ସନ୍ତୁଳା, ଆଳୁ, ଜହ୍ନି ଆଉ ବାଇଗଣ। ଏଇଟା ହେଲା ଆଳୁ ଚଡ଼ଚଡ଼ି। ଏଇଟା ହେଲା ଆମ ବାଡ଼ି ଆମ୍ବ। ଏଇଟା ତ ମାନେ ସେୟାର କରିଥିଲି ଶୁଖୁଆ ଭଜା। ଏଇଟା ହେଲା କରିଡ଼ କାଞ୍ଜି, ୱାଓ, ବହୁତ ଟେଷ୍ଟି। ଆଉ ସଜ ପଖାଳ ଭାତ। ବସିକି ଆମେ, ମୋ ହଜବେଣ୍ଡ ଆଉ ମୁଁ ଦୁଇ ଜଣ ଯାକ ବସିକି ଖାଉଛୁ। ହାଏ କରିଦିଅ, ହ୍ୟାଲୋ, ହାଏ।
ହାଏ। ହାଏ।
ଖାଉଛୁ ବର୍ତ୍ତମାନ ଆମେ ବସିକିରି। ଏଇଟା ମୋ ଭାତ, ଏଇଟା ତାଙ୍କ ଭାତ। ଓକେ, ରହୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ନୂଆ ଯେଉଁମାନେ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।